Welcome back to my YouTube channel Vlogs Time ଆକାଶକୁ। ସୋ ଗାଇସ୍, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆକାଶ। ତ ସୋ ଫାଇନାଲି ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରୁଛନ୍ତି, ଆଉ ଯେଉଁଟାକି ହେଉଛି ହଦଗଡ଼ ଡ୍ୟାମ୍ କେନ୍ଦୁଝର। ଆଉ ସୋ ଫାଇନାଲି କେନ୍ଦୁଝରରୁ ଆପଣମାନେ ଯଦି ଆସିବେ 117 କିଲୋମିଟର ହେଇଯିବ, ଆଉ ଭଦ୍ରକରୁ ଯଦି ଆସୁଛନ୍ତି ତ ଆପଣମାନଙ୍କୁ ପାଖାପାଖି 41 କିଲୋମିଟର ହେଇଯିବ। ସୋ ଗାଇଜ୍, ଆପଣ ପ୍ରଥମେ ଆପଣଙ୍କୁ କେନ୍ଦୁଝର ଆନନ୍ଦପୁରକୁ ଆସିବାକୁ ପଡ଼ିବ, ଆଉ ଯେଉଁଟାକି ଆନନ୍ଦପୁରରୁ ପାଖାପାଖି 30 କିଲୋମିଟର। ଆଉ ରୋଡ଼ ଗାଇଜ୍ ବହୁତ ଭଲ ଅଛି, ତ ଆପଣମାନେ ଆରାମସେ ଆସିପାରିବେ। ସୋ ଗାଇଜ୍, ଆମେ ପାଖାପାଖି ଆଉ ହଦଗଡ଼ ଡ୍ୟାମ୍ର ଆଉ 8 କିଲୋମିଟର ପଛକୁ ଅଛୁ। ଆଉ ବର୍ତ୍ତମାନ ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫାଇନାଲି ମୁଁ ହଦଗଡ଼ ଡ୍ୟାମ୍ର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କେମିତି ରହିଛି ତ ଯାଇକି ସେଠି କଥା ହେବା। ତ let's start. Finally ଆମେ ପହଞ୍ଚି ଯାଇଛୁ, ଆଉ ଟୋଟାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଟାକି ବର୍ତ୍ତମାନ ଆମେ ଏପଟେ ଏଣ୍ଟ୍ରି କଲୁ, ଏଣ୍ଟ୍ରି ଗେଟ୍। ତ ଯେହେତୁ ଗାଇସ୍ ମୁଁ ଲୋକାଲ୍ କହିକି ଆସିଲି, ତ ସେଥିପାଇଁ ନାଁ ଲେଖିବାକୁ ପଡ଼ିଲାନି, ନହେଲେ ସେଠି ସିକ୍ୟୁରିଟି ରହୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ନାଁ ଦେବାକୁ ପଡ଼ିବ। ସେଠି ଆପଣଙ୍କର ନାଁ ଆଉ ଆଡ୍ରେସ୍ ଲେଖିକି କଣ୍ଟାକ୍ଟ ନମ୍ବର ଲେଖିବେ, ତାପରେ ଯାଇକି ଆସିବେ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ସୋ ଗାଇଜ୍, ଏପଟେ ଗୋଟେ ୱାଚ୍ ଟାୱାର ଅଛି, ଯେଉଁଟାକି ଆମେ ଲାଷ୍ଟରେ ଫାଇନାଲି ଯିବା। ଆଉ ସୋ ଗାଇଜ୍, ଏଇଟା ଦେଖୁଥିବେ, ଯେଉଁଟାକି ଗୋଟେ ବଡ଼ କ୍ରେନ୍ ଅଛି, ଯେଉଁଟାକି ଗେଟ୍ ଅଛି ନା, ତ ତାକୁ ଟେକିବା ପାଇଁ ଏଇଟା ରଖାହେଇଛି। ସୋ ଗାଇଜ୍, ପାଗ ଟିକେ ଆଜି ବହୁତ କହିବାକୁ ଗଲେ ପୁରା ଖରାପ ଅଛି, ତ ଦେଖିପାରୁଥିବେ। ତ ଲାଇଟ୍ ଠିକ୍ସେ ଆସୁନଥିବ ଯାହା ଜଣାପଡ଼ୁଛି, କାରଣ ଆଜି ସୂର୍ଯ୍ୟ ଦେବତା ନାହାନ୍ତି ଆଉ ପାଗ ପୁରା ମେଘୁଆ ହେଇକି ଅଛି। ସୋ ଗାଇଜ୍, ଫାଇନାଲି ଆମେ ଚାଲିଛୁ ଯେଉଁଟାକି ମେନ୍ ବନ୍ଧ ଉପରେ ଯେଉଁଟାକି ଅଛି। ଆଉ ତ ଏପଟ ସାଇଡ଼୍ର ଭ୍ୟୁ ଦେଖନ୍ତୁ ଗାଇଜ୍। ସୋ ଗାଇଜ୍, ଲାଷ୍ଟ ଟାଇମ୍ ମୁଁ ଯେମିତି ଏଠିକି ଆସିଥିଲି, ତ ହଦଗଡ଼ ଡ୍ୟାମ୍କୁ ମାଛ ନେଇକି ଗୋଟେ ଯେଉଁଟାକି ଛୋଟ ବ୍ଲଗ୍ସ ଆସିଥିଲା। ତ ମୁଁ ଯେମିତିକି କହିଥିଲି ଫୁଲ୍ ବ୍ଲଗ୍ସ ଯେଉଁଟାକି ମୁଁ ନେଇକି ଆସିବି ବୋଲି। ସୋ ଗାଇଜ୍, ଫାଇନାଲି ଫୁଲ୍ ଭିଡ଼ିଓ ଆସିଯାଇଛି। ଆଉ ଯେମିତିକି ରୋଡ଼ କହୁଥିଲି ମୁଁ ଗାଇଜ୍, ତ ଆପଣମାନେ ଯଦି କେନ୍ଦୁଝର ସାଇଡ଼୍ରୁ ଆସୁଛନ୍ତି, ଆପଣମାନଙ୍କୁ 117 କିଲୋମିଟର ହେଇଯିବ। ଆଉ ଆପଣ ଯଦି ଭଦ୍ରକ ସାଇଡ଼୍ରୁ ଆସୁଛନ୍ତି, ତ ପାଖାପାଖି 41ରୁ 40 41 କିଲୋମିଟର ହେଇଯିବ। ଆଉ ଆପଣମାନେ କେନ୍ଦୁଝରରୁ ଆସିଲେ ଆନନ୍ଦପୁର ହେଇକି ଆସିବାକୁ ପଡ଼ିବ, ଯେଉଁଟାକି ଆନନ୍ଦପୁରରୁ ପାଖାପାଖି 30 କିଲୋମିଟର। ଆଉ ଯେଉଁଟାକି ଗାଇସ୍, ଆଉ ଗୋଟିଏ କଥା କହିବାକୁ ହେଉଛି, ଯେଉଁଟାକି ଏ ହଦଗଡ଼ ଡ୍ୟାମ୍ ହେଉଛି ଯେଉଁଟାକି ଆମ କେନ୍ଦୁଝରର ଲାଷ୍ଟ ବର୍ଡ଼ର କହିଲେ ଚଳେ। ଆଉ ଏଇଠି ହେଉଛି ୟା ପରଠୁ ଆସିଯିବ ସେପଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ଏପଟରେ ରହୁଛି ଯେଉଁଟାକି ଭଦ୍ରକ ଲାଗିଛି। ତ ଗାଇସ୍, ଇଏ ହେଉଛି ପୁରା ଲାଷ୍ଟ ବର୍ଡ଼ର ଯେଉଁଟାକି କେନ୍ଦୁଝର ଜିଲ୍ଲାର। ସୋ ଗାଇଜ୍, ଏପଟ ସାଇଡ଼୍ ଦେଖିପାରୁଥିବେ ୱାଟର ରିଜର୍ଭ ଏରିଆ, ମାନେ ବହୁତ ବଡ଼ ଏରିଆ ଗାଇସ୍। ସୋ ଗାଇଜ୍, ଏହାର ଲମ୍ବା ବି ଦେଖିପାରୁଥିବେ ଗାଇସ୍, ବହୁତ ଦୂର ଅଛି। ତ ଆମେ ପାଖାପାଖି ପଳେଇ ଆସିଲୁଣି 200 ମିଟର ପାଖାପାଖି। ଆହୁରି ପୁରା ସେ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଗାଇସ୍, ଦେଖିପାରୁଥିବେ। ଗାଇସ୍, ଏ ଜାଗାର ଯେଉଁଟାକି ରିଜନ୍ ହେଉଛି ଓଡ଼ିଶା ଟୁରିଜିମ୍ ଭାବରେ ପରିଚିତ। ଆଉ ଯେଉଁଟାକି ନ୍ୟୁ ଇୟର୍ ଆସିଗଲାଣି ଗାଇସ୍, ଯେମିତିକି ମୁଁ ସବୁଠି କୁହେ କି ଗାଇସ୍, ନ୍ୟୁ ଇୟର୍ ଆସିଗଲାଣି। ଆଉ ନ୍ୟୁ ଇୟର୍ ମାନେ ତ ବୁଝିପାରୁଥିବେ ଆପଣମାନଙ୍କୁ ପିକନିକ୍ କରିବା ପାଇଁ ସବୁଠାରୁ ବେଷ୍ଟ ଜାଗା ଯଦି କେନ୍ଦୁଝର କୁହାଯାଏ, ତ ଇଏ ହେଉଛି ହଦଗଡ଼ ଡ୍ୟାମ୍ ମୋ ମତରେ। ତ ଗାଇସ୍, ଆପଣମାନେ ଆସନ୍ତୁ ଥରେ, ନିଶ୍ଚିନ୍ତ ଆପଣମାନଙ୍କୁ ବି ଭଲ ଲାଗିବ। ସୋ ଗାଇସ୍, ମୁଁ ପ୍ରଥମେ ଏପଟ ସାଇଡ଼୍କି ଯାଇକି ଦେଖାଉଛି। ତ ଗାଇସ୍, ଏପଟେ ଦେଖିପାରୁଥିବେ କେତେ ଗୁଡ଼ିଏ ଡଙ୍ଗା, ଯେଉଁଟାକି ଲୋକ ସେପଟରୁ ଆସୁଛନ୍ତି, ଯେଉଁଟାକି ସେପଟ ସାଇଡ଼୍ରେ କିଛି ଗାଁ ଅଛି, ତ ଡଙ୍ଗାରେ ଯିବା ଆସିବା କରୁଛନ୍ତି, କାରଣ ଏପଟେ ରୋଡ଼ର ବ୍ୟବସ୍ଥା ନାହିଁ। ସୋ ଗାଇସ୍, ସେଥିପାଇଁ ସେମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଆଉ ଗାଇସ୍, କିଛି ଲୋକ ଅଛନ୍ତି ଯେଉଁମାନେ କି ଏଠି ମାଛ ଧରିବା ପାଇଁ ଡଙ୍ଗାକୁ ୟୁଜ୍ କରୁଛନ୍ତି। ଆଉ ସୋ ଗାଇସ୍, ଏପଟେ ଦେଖିପାରୁଥିବେ ଗେଟ୍ ଗୁଡ଼ିକ। ସୋ ଗାଇସ୍, ବର୍ତ୍ତମାନ ତ ଗେଟ୍ର ତଳକୁ ପାଣି ଅଛି। ସୋ ଗାଇସ୍, ଇଏ ଯେଉଁଟାକି ୱାଟର ରିଜର୍ଭର ଯେଉଁଟାକି ଭିତର ଏରିଆ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଯେଉଁଟାକି ଏପଟ ସାଇଡ଼୍ରେ ଗାଇସ୍ ରହୁଛି ଗେଟ୍। ସୋ ଏପଟ ସାଇଡ଼୍ରେ ଟୋଟାଲ୍ ବନ୍ଧ ଅଛି ଗାଇସ୍। ଆଉ ଯେଉଁଟାକି ବନ୍ଧର ବାହାର ସାଇଡ଼୍ ରହୁଛି ହଦଗଡ଼ ଡ୍ୟାମ୍ର, ତ ମୁଁ ସେପଟ ସାଇଡ଼୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଭଲ ଲାଗିବ। ଯେଉଁଟାକି ପିକନିକ୍ ଏରିଆ ଗାଇସ୍, ତ ମୁଁ ଦେଖିପାରୁଥିବି ଯେମିତିକି ଏପଟେ ମୋ ହାତରୁ ଟୋଟାଲ୍ ଏପଟ ଏରିଆ ଟୋଟାଲ୍ ହେଉଛି guys picnic area. So guys, ମୁଁ ଯେଉଁଟାକି ଡ୍ୟାମ୍ର ବାହାର ସାଇଡ଼୍କି ଯାଉଛି ଆଉ ଟୋଟାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି ଗାଇସ୍, ତ ଦେଖିପାରୁଥିବେ। ସୋ ଗାଇସ୍, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ସୋ ଗାଇସ୍, ଇଏ ହେଉଛି ସେଇ ଗେଟ୍ ଗୁଡ଼ିକ ଯେଉଁଟାକି ଆମେ ଭିତର ସାଇଡ଼୍ରୁ କିଛି ସମୟ ପୂର୍ବରୁ ଦେଖୁଥିଲେ। ଆଉ ଇଏ ହେଉଛି ବାହାର ସାଇଡ଼୍ର ଭ୍ୟୁ। ସୋ ଗାଇସ୍, ଏପଟେ ଦେଖିପାରୁଥିବେ ପୁରା ପଥରରେ ପ୍ୟାକିଂ କରାହେଇଛି ପୁରା ଭଲ ଭାବରେ। ସୋ ଗାଇସ୍, ଇଏ ହେଉଛି ଟୋଟାଲ୍ ଭ୍ୟୁ ଡ୍ୟାମ୍ର। ସୋ ଗାଇସ୍, ନ୍ୟୁ ଇୟର୍ ଆସୁଛି, ତ ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ, ଭୋଜି କରିକି ଯାଆନ୍ତୁ। ଆଉ ଯଦି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଇଏ ସବୁଠାରୁ ବେଷ୍ଟ ଜାଗା ମୋ ମତରେ କେନ୍ଦୁଝରର। ତ ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଗାଇସ୍। ଆଉ ଯେମିତିକି କହୁଥିଲି ମୁଁ, ଏଇଟା କେନ୍ଦୁଝରର ପୁରା ଲାଷ୍ଟ ବର୍ଡ଼ର। ଆଉ ଏଇ ଯେଉଁଟାକି ହଦଗଡ଼ ଡ୍ୟାମ୍ ପରଠୁ ଏପଟେ ଲାଗିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ସେପଟେ ଆଉ ଗୋଟେ ସାଇଡ଼୍ରେ ଲାଗିଛି ଭଦ୍ରକ ଡିଷ୍ଟ୍ରିକ୍ଟ। ସୋ ଗାଇସ୍, ଭ୍ୟୁ ଦେଖନ୍ତୁ।
ଆଉ ସେପଟେ ଯେଉଁଟାକି ଛୋଟ ଗେଟ୍ ଖୋଲା ହେଇଛି, ଦୁଇଟି ତିନୋଟି ଗେଟ୍ ଖୋଲା ହେଇଛି। ଆଉ ଯେଉଁଟାକି ବଡ଼ ବଡ଼ ଗେଟ୍ ଗାଇସ୍, ତ ପାଣି ଲେବୁଲ୍ ଟିକେ ତଳକୁ ଅଛି, ତ ସେଥିପାଇଁ ଖୋଲା ହେଇନି ଗେଟ୍। ସୋ ଗାଇସ୍, ଆଉ ଗୋଟେ କଥା, ଯେମିତିକି ମୁଁ କହୁଥିଲି ଲାଷ୍ଟ ଟାଇମ୍ ବ୍ଲଗ୍ସରେ, ତ ହଦଗଡ଼ ଡ୍ୟାମ୍ର ମାଛ ଗାଇସ୍, ତ ହଦଗଡ଼ ଡ୍ୟାମ୍ରେ ମାଛ ବି ମିଳେ, ବହୁତ ବଡ଼ ବଡ଼ ମାଛ ଅଛନ୍ତି ଗାଇସ୍। ତ କିନ୍ତୁ ଆକ୍ଚୁଆଲ୍ ମୁଁ ଯେଉଁ ଟାଇମ୍ରେ ଆସିଥିଲି, ତ ସେତେବେଳେ ମାଛ ଏତେ ଧରୁନଥିଲେ ଲୋକମାନେ, ତ ସେଥିପାଇଁ ମାଛ ମିଳିନଥିଲା, ଯେଉଁଥିପାଇଁ କି ମୁଁ ଫେରି ଯାଇଥିଲି। କିନ୍ତୁ ଗାଇସ୍, ଯେଉଁଟାକି ହଦଗଡ଼ ଡ୍ୟାମ୍ ମାଛ ପାଇଁ ବି ଫେମସ୍ ବୋଲି ଜଣାଅଛି। ତ କେନ୍ଦୁଝରର ଗାଇସ୍ ଇଏ ସବୁଠାରୁ ଭଲ ପିକନିକ୍ ସ୍ପଟ୍ ମୋ ମତରେ। ତ ଆପଣମାନେ ଆସନ୍ତୁ ଥରେ ନିଶ୍ଚିନ୍ତ। ସୋ ଗାଇସ୍, ବୁଲାବୁଲି କରିବା ପାଇଁ ବି ଜାଗାଟି ବହୁତ ଭଲ ହେଇଛି, ତ ଆପଣମାନେ ଆସନ୍ତୁ ଥରେ ନିଶ୍ଚିନ୍ତ। ଗାଇସ୍, ଇଏ ହେଉଛି ଡ୍ୟାମ୍ ଗୁଡ଼ିକର, ଯେଉଁଟାକି ଗେଟ୍ ଗୁଡ଼ିକର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁଟାକି ମୁଁ ଡ୍ୟାମ୍ର ଯେଉଁଟାକି ବାହାର ସାଇଡ଼୍ ବା ଆଉଟ୍ ସାଇଡ଼୍କୁ ମୁଁ ଆସିଛି ବର୍ତ୍ତମାନ। ସୋ ଗାଇସ୍, ଫାଇନାଲି ଯେଉଁଟାକି ଡ୍ୟାମ୍ର ମୁଁ ପୁରା ତଳକୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଉପରେ ରହିଛି ଗେଟ୍ ଗୁଡ଼ିକ। ସୋ ଗାଇସ୍, ଇଏ ହେଉଛି ଟୋଟାଲ୍ ଭ୍ୟୁ ଯେଉଁଟାକି ବାହାର ସାଇଡ଼୍ର ଡ୍ୟାମ୍ର। ତ ଗାଇସ୍, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଗାଇସ୍। ତ ମୁଁ ଭାବୁଛି ଯେଉଁଟାକି କେନ୍ଦୁଝର ଗୋଟିଏ ପିକନିକ୍ ସ୍ପଟ୍ କହିଲେ ଏଇଟା ହିଁ ସବୁଠାରୁ ବେଷ୍ଟ ଜାଗା ତ ମୋ ମତରେ। ତ ଆପଣମାନେ ଆସନ୍ତୁ ଗାଇସ୍, ତ ନିଶ୍ଚିନ୍ତ ଥରେ ଆସନ୍ତୁ। ସୋ ଗାଇସ୍, ଭ୍ୟୁ ଦେଖନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ ଏଇଠୁ ଆରମ୍ଭ କଲେ ଟୋଟାଲ୍ ଭ୍ୟୁ, ଯେଉଁଟାକି ସେଇ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ୍ ଗାଇସ୍ ହେଉଛି ପିକନିକ୍ ପାଇଁ ଗାଇସ୍। ତ ନ୍ୟୁ ଇୟର୍ ଆସିଗଲାଣି ତ ବର୍ତ୍ତମାନ, ତ ଗାଇସ୍ ଟୋଟାଲ୍ ଏରିଆ ପିକନିକ୍ରେ ପୁରା ଯେଉଁଟାକି ରୁହେ। ସୋ ଗାଇସ୍, ତ ମୁଁ ରିକମେଣ୍ଡ କରିବି ସେଥିପାଇଁ ନ୍ୟୁ ଇୟର୍ ଆସୁଛି ତ ଗାଇସ୍ ପିକନିକ୍ କରିବା ପାଇଁ ଥରେ ଆସନ୍ତୁ ନିଶ୍ଚିନ୍ତ ଆଉ ବୁଲିକି ଯାଆନ୍ତୁ ଗାଇସ୍। ତ ଦେଖିପାରୁଥିବେ ଏହାର ଭ୍ୟୁ, ଡ୍ୟାମ୍ର ଭ୍ୟୁ। ସୋ ଗାଇସ୍, ବର୍ତ୍ତମାନ ବାହାର ସାଇଡ଼୍କୁ ଯାଉଛୁ ଆଉ ବାହାର ସାଇଡ଼୍ର ମୁଁ କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଯେଉଁଟାକି ପିକନିକ୍ ସାଇଟ୍ ରହୁଛି, ତ ଗାଇସ୍ ସେପଟ ସାଇଡ଼୍କି ଆମେ ଯାଉଛୁ ଆଉ ପିକନିକ୍ ପାଇଁ ଯେଉଁ ଜାଗା ରହୁଛି। ସୋ ଗାଇସ୍, ଦେଖିପାରୁଥିବେ ଏ ହେଉଛି ଟୋଟାଲ୍ ଗାଇସ୍ ପିକନିକ୍ ଏରିଆ। ତ ଡିସେମ୍ବର ଜାନୁଆରୀ ଯେଉଁ ଦୁଇ ମାସ ଧରି ପିକନିକ୍ ଆରମ୍ଭ ମାନେ ହୁଏ, ତ ଗାଇସ୍ ଟୋଟାଲ୍ ଏରିଆ ଫୁଲ୍ ହେଇଯାଏ। ତ ଆପଣମାନେ ବି ଆସନ୍ତୁ ଗାଇସ୍, ପିକନିକ୍ କରିକି ଯାଆନ୍ତୁ, ଭଲ ଲାଗିବ। ଆଉ ବୁଲାବୁଲି କରିବା ପାଇଁ ବି ଜାଗାଟି ବହୁତ ଭଲ ହେଇଛି। ସୋ ଗାଇସ୍, ଇଏ ହେଉଛି ଯେଉଁଟାକି ବନ୍ଧରୁ, ଯେଉଁଟାକି ଡ୍ୟାମ୍ରୁ ଆଉ ଗୋଟେ ତଳ ରୋଡ଼ ହେଇଛି, ତ ଆମେ ସେ ତଳ ରୋଡ଼ରେ ଯାଉଛୁ। ଆଉ ଉପର ସାଇଡ଼୍ରେ ଯେଉଁଟାକି ରହୁଛି ମେନ୍ ରୋଡ଼ ବନ୍ଧର ବା ଡ୍ୟାମ୍ର। ସୋ ଗାଇସ୍, ଟୋଟାଲ୍ ଭ୍ୟୁ ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ଟୋଟାଲ୍ ଭ୍ୟୁ ଡ୍ୟାମ୍ର ଯେଉଁଟାକି ଆପଣ। ସୋ ଗାଇସ୍, ଦେଖିପାରୁଥିବେ ଟୋଟାଲ୍ ଭ୍ୟୁ ଗାଇସ୍। ଏ ଗୋଟେ ଉପର ରୋଡ଼ ଅଛି ଯେଉଁଟାକି ୱାଚ୍ ଟାୱାର ସାଇଡ଼୍କୁ ରୋଡ଼। ସୋ ଗାଇସ୍, ଇଏ ହେଉଛି ଟୋଟାଲ୍ ଭ୍ୟୁ ଗାଇସ୍, ଯେଉଁଟାକି ଡ୍ୟାମ୍ର ଗୋଟିଏ ସାଇଡ଼୍ର। ଆଉ ଗାଇସ୍, ଏ ଡ୍ୟାମ୍ଟି ଦୁଇଟି ପାହାଡ଼କୁ ଲାଗିକି ଅଛି ଗାଇସ୍। ଏପଟ ସାଇଡ଼୍ରେ ବି ପାହାଡ଼ ଅଛି ଆଉ ସେପଟ ପୁରା ଲାଷ୍ଟ ମୁଣ୍ଡରେ ବି ପାହାଡ଼, ଦୁଇଟି ପାହାଡ଼ର ମଝିରେ ଡ୍ୟାମ୍ଟି ବନା ହେଇଛି ଗାଇସ୍। ଆଉ ଯେଉଁଟାକି ୟାର ୱାଟର ରିଜର୍ଭ ଏରିଆ ଯେଉଁ ଗାଇସ୍ ହେଉଛି ବହୁତ ବଡ଼ ଏରିଆ ଗାଇସ୍। ଆଉ ସୋ ଗାଇସ୍, ମୁଁ କହିବା ପାଇଁ ଭୁଲି ଯାଇଛି, ମଝିରେ ଗୋଟେ ଆଇଲ୍ୟାଣ୍ଡ ପରିକା ଅଛି, ଗୋଟେ ଛୋଟ ଦ୍ୱୀପ ଅଛି ଗାଇସ୍। ତ ସୋ ମୁଁ ଆଗକୁ ଯାଉଛି ଆଉ ସେଠି ଆଇଲ୍ୟାଣ୍ଡର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁଟାକି ଲାଷ୍ଟ ମୁଣ୍ଡ ଅଛି କି ସେ ଡ୍ୟାମ୍ର ଗାଇସ୍, ମୁଁ ସେଠିକାର ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଯେଉଁଟାକି ସାଳନ୍ଦୀ ଡ୍ୟାମ୍ର ଗେଷ୍ଟ ହାଉସ୍, ଆଉ ଦେଖିପାରୁଥିବେ ମୋ ପଛପଟେ। ସୋ ଗାଇସ୍, ଏଠି ମୋର ଜଣେ ସାଙ୍ଗ ଦେଖାଇଗଲେ, ତ ଦେଖିପାରୁଥିବେ। ହାଏ। ସୋ ଗାଇସ୍, ଆଉ ଇଏ ହେଉଛି ଯେଉଁଟାକି ସାଳନ୍ଦୀ ଡ୍ୟାମ୍ର ଗେଷ୍ଟ ହାଉସ୍ ଯେଉଁଟାକି ଅଛି ଗୋଟେ ସାଇଡ଼୍ରେ। ଆଉ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରାରେ ଭିତର ସାଇଡ଼୍ର ଯେଉଁ ଭ୍ୟୁ ରହୁଛି ଗାଇସ୍, ତ ମୁଁ ଟୋଟାଲ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ସୋ ଗାଇସ୍, ଇଏ ହେଉଛି ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟାକି କ୍ରେନ୍ ଅଛି ଦେଖିପାରୁଥିବେ ଗାଇସ୍। ଆଉ ଇଏ ହେଉଛି ଗେଟ୍ ଗୁଡ଼ିକ। ଆଉ ଯେଉଁଟାକି ସେପଟ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ ହେଉଛି ଆଇଲ୍ୟାଣ୍ଡ, ଯେଉଁଟାକି ଗୋଟେ ଛୋଟ ଦ୍ୱୀପ ଅଛି ଗାଇସ୍, ତ ପାଣି ମଝିରେ, ଯେଉଁଟାକି ହଦଗଡ଼ ଡ୍ୟାମ୍ର ଭ୍ୟୁକୁ ଆଉ ବହୁତ ସୁନ୍ଦର କରୁଛି। ଆଉ ଯେଉଁଟାକି ୱାଟର ରିଜର୍ଭ ଏରିଆ ଗାଇସ୍ ମୁଁ କହୁଛି, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ତ କୁହୁଡ଼ି ପଡ଼ିଛି ଗାଇସ୍, ଜଣାପଡ଼ୁନି ଦୂର ପର୍ଯ୍ୟନ୍ତ, କିନ୍ତୁ ଯେତିକି ବି ଜଣାପଡ଼ୁଛି ଗାଇସ୍ ବହୁତ ବଡ଼ ଏରିଆ। ସୋ ଗାଇସ୍, ସେ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ଯାଉଛି ଆଉ ସେ ମୁଣ୍ଡର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇସ୍, ଫାଇନାଲି ଯେଉଁଟାକି ଡ୍ୟାମ୍ର ଲାଷ୍ଟ ପଏଣ୍ଟ ଭ୍ୟୁ ଗାଇସ୍ ତ ରହିଲା ମୋ ପଛପଟେ ଗାଇସ୍। ସୋ ଗାଇସ୍, ସେ ମୁଣ୍ଡରୁ ମୁଁ ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖି ସାରିଛି ଅଲରେଡ଼ି। ଆଉ ତ ଗାଇସ୍, ଏ ହେଉଛି ଡ୍ୟାମ୍ର ଲାଷ୍ଟ ପଏଣ୍ଟ, ଆଉ ଯେଉଁଟାକି ମୁଁ ଆଇଲ୍ୟାଣ୍ଡ କହୁଥିଲି ଗାଇସ୍, ସେପଟ ସାଇଡ଼୍ରେ ରହୁଛି ଆଇଲ୍ୟାଣ୍ଡ, ଗୋଟେ ଛୋଟ ଦ୍ୱୀପଟେ ହେଇଛି ଗାଇସ୍। ତ ଏପଟେ ବୋଟିଂର ବି ବ୍ୟବସ୍ଥା ଅଛି, ତ ବର୍ତ୍ତମାନ ହେଉଛି କି ନାହିଁ ଜଣା ନାହିଁ, କିନ୍ତୁ ବୋଟିଂର ବି ବ୍ୟବସ୍ଥା ଅଛି।
ସୋ ଗାଇସ୍, ଇଏ ଥିଲା ହଦଗଡ଼ ଡ୍ୟାମ୍ର ଟୋଟାଲ୍ ଭ୍ୟୁ। ତ ମୁଁ ଆପଣମାନଙ୍କୁ ଦେଖେଇଲି। ଗାଇସ୍, କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଗାଇସ୍, ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁଟାକି ଗାଇସ୍, ଆକ୍ଚୁଆଲି ମୁଁ ଯେଉଁ ଜାଗାକୁ ବା ଯେଉଁ ପ୍ଲେସ୍କୁ ଯାଉଛି ଏକ୍ସପ୍ଲୋର୍ କରିବା ପାଇଁ, ତ ଗାଇସ୍, ସେଇ ପଏଣ୍ଟ ବିଷୟରେ ଯାହାକି ମୁଁ ଆକ୍ଚୁଆଲି କହିବା କଥା ଗାଇସ୍, ସେସବୁ କିଛି ପଏଣ୍ଟ ମୁଁ ଭୁଲିଯାଏ, ଯେଉଁଟାକି ମୁଁ ବୋଲି ନୁହଁ, ଯେଉଁ ମାନେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ଗାଇସ୍, ସେମାନଙ୍କର ସମସ୍ତଙ୍କର ଭାବୁଛି ଏଇ ପ୍ରୋବ୍ଲେମଟା ଥିବ। ଗାଇସ୍, ମୁଁ ଆକ୍ଚୁଆଲି ଯେଉଁ ଜାଗାକୁ ଯାଇଥାଏ, ତ ମୁଁ ଭାବେ କିଛି ଏକ୍ସଟ୍ରା ବା ବହୁତ ଭଲ ଏକ୍ସପ୍ଲୋରିଂ କରିବି ଆଉ ଭଲ କହିବି, କିନ୍ତୁ ଗାଇସ୍, ସେ ଜାଗାକୁ ଆସିଲା ପରେ ଯେଉଁଟାକି ଯାହା ଯେମିତି ଭାବିଥାଏ, ତ ଗାଇସ୍, ସେମିତି କିଛି ବି ହେଇପାରେନି। ତ ଗାଇସ୍, ଯାହା ବି ହଉ, ତ ବ୍ଲଗ୍କୁ ଷ୍ଟାର୍ଟିଂ କରିଥିଲି ଆଉ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଗାଇସ୍, କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ସୋ ଗାଇସ୍, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ ଗାଇସ୍, ଯାହାଫଳରେ କି ମୁଁ ଏମିତି ଭଲ ଭଲ ଜାଗା ଆପଣମାନଙ୍କୁ ଏକ୍ସପ୍ଲୋର୍ କରିପାରିବି ବା ଦେଖାଇ ପାରିବି। ସୋ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।